ଅପହରଣକୁ 2 ବର୍ଷ ପୁରିଗଲା, କିନ୍ତୁ ରାଜ୍ୟ ପୋଲିସ ମୋତେ ନ୍ୟାୟ ଦେଇପାରିଲେନି। ମୋ ପିଲାକୁ ଠାବ କରିକି ଆଣି ମୋ ପାଖରେ ପହଞ୍ଚେଇ ପାରିଲେନି। ମିଛ ପ୍ରତିଶ୍ରୁତି ଖାଲି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି। ଯେହେତୁ ମୁଁ ବି ବାରମ୍ବାର ଆସିକି ଜିଲ୍ଲାପାଳ ସାର୍ଙ୍କୁ ବି ଦାବିପତ୍ର ଦେଇଥିଲି କି CBI ତଦନ୍ତ ପାଇଁ ସିଫାରିଶ କରନ୍ତୁ, କିନ୍ତୁ ମୋ କଥା କୌଣସି ଶୁଣିଲେନି। ସେଥିଲାଗି ମୁଁ ଆଜି ଦାବିରେ ବସିଛି। ଯେପର୍ଯ୍ୟନ୍ତ CBI ତଦନ୍ତ ସିଫାରିଶ ନ କରିଛନ୍ତି, ମୁଁ ବସିକି ରହିବି। କୌଣସି ଅଧିକାରୀ ମୋତେ ସହଯୋଗ କଲେନି କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କଲେନି କି ମୋ ପିଲାଟା ମୋତେ କେମିତି ମିଳିପାରୁ। ସମସ୍ତଙ୍କ ପାଖରୁ ଖାଲି ମିଛ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲାନି କି ମୋ ପିଲା ଠାବ ହେଇପାରିଲାନି। 2 ବର୍ଷ ପୁରିଗଲା କାଲି। ମୁଁ ତ CBI ତଦନ୍ତ ପାଇଁ ଦାବି କରିକି ଏଠି ବସିଛି। ଯଦି CBI ତଦନ୍ତ ନଦେବେ, ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ, କାହିଁକିନା ଆମେ ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ।